ନମସ୍କାର ଶ୍ରୋତା ବନ୍ଧୁ, ମୁଁ ପ୍ରାଣବନ୍ଧୁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି କବି ଶ୍ରୀ ରମାକାନ୍ତ ରଥଙ୍କ ଦ୍ୱାରା ରଚିତ ଶ୍ରେଷ୍ଠ କବିତାମାନଙ୍କ ମଧ୍ୟରୁ ଅନ୍ୟତମ କବିତା ସଂକଳନ ଶ୍ରୀରାଧା। ତେବେ ଶ୍ରୋତାବନ୍ଧୁ, 1985 ମସିହାରେ କବି ଏହି କବିତା ସଂକଳନଟିକୁ ପ୍ରକାଶ କରିଥିଲେ, ଯାହାକୁ ପାଠକମାନେ ଆଜି ମଧ୍ୟ ଭୁଲି ନାହାନ୍ତି। ଏହି କବିତା ପାଇଁ କବି 1992 ମସିହାରେ ସରସ୍ୱତୀ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ଏହା ଇଂରାଜୀ ସମେତ 8 ଗୋଟି ଭାରତୀୟ ଭାଷାରେ ମଧ୍ୟ ଅନୁଦିତ ହୋଇ ପାଠକୀୟ ପ୍ରଶଂସା ଭାଜନ ହୋଇପାରିଛି। ତେବେ ଶ୍ରୀରାଧା ଶେଷ ପର୍ଯ୍ୟନ୍ତ ବିଶେଷ କୌଣସି ନାରୀ ନୁହନ୍ତି, ସେ ନିଖିଳ ପ୍ରେମିକା ସତ୍ତାର ନାମରୂପ ମାତ୍ର। କବିଙ୍କ ଶ୍ରୀରାଧାର ପ୍ରଶଂସାରେ ମାଲାୟାଲମ ଭାଷାର ବିଖ୍ୟାତ କବୟିତ୍ରୀ ସୁଗାତା କୁମାରୀ କହନ୍ତି, ଶ୍ରୀରାଧା ପଢ଼ି ସାରିଲା ପରେ ଟିକିଏ କାନ୍ଦି ପକାଇବାକୁ କେତେ ଚାହିଁଲି। ରାତି ପରେ ରାତି ଅନିଦ୍ରାରେ ନିସ୍ତବ୍ଧ ଅସ୍ଥିରତାରେ ବିତିଗଲା। ନା ଦି ପଦ ଲେଖିପାରିଲି, ନା ଦି ଟୋପା ଲୁହ ବୁହାଇ ପାରିଲି। ମୁଁ ଭାବିଥିଲି ବୃନ୍ଦାବନ ନିବାସିନୀ ରାଧାଙ୍କ ସବୁ ବୃତ୍ତାନ୍ତ ମୋତେ ଜଣା, କିନ୍ତୁ ଏ ରାଧା ମର୍ମନ୍ତୁଦ ପୀଡ଼ାର ଓ ଆନନ୍ଦପ୍ଲୁତ ଦିବ୍ୟ ପ୍ରେମର ମୂର୍ତ୍ତିମତୀ ଏ ରାଧାଙ୍କୁ ଭେଟି ମୋ ଆଖି ଝଲସିଗଲା। ତାଙ୍କର ପ୍ରସାରିତ ଦୁଇ ବାହୁ ଭିତରେ ଥିବା ଉଦ୍ଗ୍ରୀବ ଶୂନ୍ୟସ୍ଥାନର ଶ୍ୟାମବର୍ଣ୍ଣ ଦେଖି ମୋର ସର୍ବାଙ୍ଗ କମ୍ପି ଉଠିଲା। ଦ୍ୱୈତ ଭାବର ଅତଳାତଳ ବିଷାଦ ଅଦ୍ୱୈତ ଭାବର ଉନ୍ମାଦକାରୀ ପୁଲକରେ ପରିଣତ ହୋଇଗଲା। କବି ଶ୍ରୀ ରମାକାନ୍ତ ରଥ ମଧ୍ୟ ପୁସ୍ତକଟିର ମୁଖବନ୍ଧରେ କହିଛନ୍ତି, ରାଧାଙ୍କ ବିଷୟରେ ଯାହା କହିବି ବୋଲି ଭାବିଥିଲି ତାହା କହିପାରିଲି ନାହିଁ ବୋଲି ମୁଁ ଜାଣେ। ଅଧିକାଂଶ ସମୟରେ ମୁଁ ଉପଯୁକ୍ତ ଭାଷା ପାଇପାରି ନାହିଁ। ଖାଲି ସେତିକି ନୁହେଁ, ଠିକ୍ ଯେତେବେଳେ ରାଧା ଅସାଧାରଣ ହେବାକୁ ଆରମ୍ଭ କଲେ, ଠିକ୍ ଯେତେବେଳେ ଏକାଧାରରେ ଖୁବ୍ ସୁନ୍ଦର ଓ ଖୁବ୍ ଅନନ୍ୟ ସାଧାରଣ ଅର୍ଥରେ ସେ ନିଜର ସ୍ଥିତିକୁ ଅର୍ଥପୂର୍ଣ୍ଣ କରିବସିଲେ, ଠିକ୍ ସେତେବେଳେ ଓ ଠିକ୍ ସେହି ଜାଗାରୁ ମୋର ଚିନ୍ତାଶକ୍ତି ବାରମ୍ବାର ଲେଉଟି ଆସିଲା ଏ କବିତା ଗୁଡ଼ିକରେ। ତେଣୁ ରାଧା ସେ ମୁହୂର୍ତ୍ତରେ ଓ ସେ ଜାଗାରେ ପହଞ୍ଚି ନଥିବା ବେଳର ଅବସ୍ଥା ବର୍ଣ୍ଣିତ ହୋଇଛି। ତେବେ ଶ୍ରୋତା ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ କବି ଶ୍ରୀ ରମାକାନ୍ତ ରଥଙ୍କର ଏହି ଦର୍ଶନଧର୍ମୀ କବିତା ସଂକଳନ ଶ୍ରୀରାଧାର ପ୍ରଥମ କବିତାଟିକୁ ଆଜି ପଢ଼ିବା। ଅନ୍ୟ ସବୁ ସକାଳଠୁ ଆଜିର ସକାଳ କାହିଁକି କେଜାଣି ଲାଗେ ଅଲଗା ଅଲଗା। ଅନ୍ୟ ସବୁ ସକାଳଠୁ ଆଜିର ସକାଳ କାହିଁକି କେଜାଣି ଲାଗେ ଅଲଗା ଅଲଗା। ଖରାର କି ଦୁଃସାହସ ଆଜି ପବନରେ ଅନ୍ୟମନସ୍କତା ଯାହା ନୁହେଁ ଆଗ ପରି। ସତେବା ଫେରିଛି କେଉଁ ଦେଶାନ୍ତରୀ ପ୍ରେମିକ, ରହୁଛି ଆଖପାଖ କେଉଁଠାରେ ଛଦ୍ମବେଶ ଧରି। କି ବର୍ଷା କି ଭୟଙ୍କର ଘଡ଼ଘଡ଼ି କାଲି ରାତି ସାରା, କି ବର୍ଷା କି ଭୟଙ୍କର ଘଡ଼ଘଡ଼ି କାଲି ରାତି ସାରା, ପର୍ବତାକାରରେ ପତ୍ର ଫୁଲ ଝଡ଼ିଗଲେ। ମୁଁ ନିଜକୁ ନିଜେ ପ୍ରାଣପଣେ ଜାକିଦେଲି, କାଳେ ବିଜୁଳିର ଝଲମଲ ଡାକ ବାଜିଯିବ ମୋ କାନରେ। ନିଜର ନିଶବ୍ଦ କିମ୍ବା ଅର୍ଥହୀନ ଶବ୍ଦମାନଙ୍କର ସାମ୍ରାଜ୍ୟର ଶେଷ ମୁହୂର୍ତ୍ତରେ କାଲିର ଅନ୍ଧାର ଯଦି ରକ୍ତସ୍ନାନ ହୋଇ ଯୁଝିଥିବ, ତାର ଯାହା ନାମମାତ୍ର ସ୍ମୃତି ଅଛି ତାହା କେତେବେଳେ ନଲିଭି ରହିବ। ଆଜିର ସକାଳ କହେ ନେଇଯିବ ମୋର ଚେତନା ଚୈତନ୍ୟ ଜନ୍ମ ଜନ୍ମାନ୍ତର ପାଇଁ। ଆଜିର ସକାଳ କହେ ନେଇଯିବ ମୋର ଚେତନା ଚୈତନ୍ୟ ଜନ୍ମ ଜନ୍ମାନ୍ତର ପାଇଁ। ସେ ଯେଉଁ ଭାବରେ କହେ ମୁଁ ପୁନରାବୃତ୍ତି କରିବାକୁ ଭାଷା ପାଉନାହିଁ। କିନ୍ତୁ ଏବେ ଦିଶିଲାଣି ଅଲଗା ଅଲଗା ନଈ, ନଈ ସେପାରିର ବଣ, କେତେ ଦିନ ଯାଏ ଆଉ ନ ବଦଳିଥିବ ମୋ ପାଣ୍ଡୁର ଗଗନ ପବନ। ଆଗରୁ କେବେ ତ ଛାତି ଆଜି ପରି ଧପଧପ ହେଉନଥିଲା। ଆଗରୁ କେବେ ତ ଛାତି ଆଜି ପରି ଧପଧପ ହେଉନଥିଲା। ମୁଁ କ'ଣ ଜାଣେ ମୋ ଜୀବନ କାଳ ବା ଯମୁନା ଯିବା ବାଟ ମୋଡ଼ାଣିରେ ଥିବ କି ହୀନସ୍ତା ଯୋଗ, କିମ୍ବା ଅନ୍ୟ ସବୁ ସମ୍ବନ୍ଧ ଉଜାଡ଼ି ଦେଲା ଭଳି ମୋ ସମ୍ବନ୍ଧ ମୋ ଜରା ମୃତ୍ୟୁ ବ୍ୟାଧି ଇତ୍ୟାଦିର ବାଟ ହସି ହସି ଆଗୁଳିବ।
ଧନ୍ୟବାଦ।